ଆମେ ଆମ ଭାବନା ଏବଂ ସଂସାରର ମାନ୍ୟତା ଅନୁସାରେ ନିଜ ବିଚାରର ତିଆରି କରୁ, ଯେମିତିକି ସତ୍ୟ କହିବା ଧର୍ମ ଏବଂ ଅସତ୍ୟ କହିବା ପାପ, ସହନଶୀଳତା ଧର୍ମ ଏବଂ କ୍ରୋଧ କରିବା ଅଧର୍ମ, ଉପକାର କରିବା, ଜୀବ ଉପରେ ଦୟା କରିବା ଧର୍ମ ଏବଂ ନିଷ୍ଠୁର ହେବା ଅଧର୍ମ। କିନ୍ତୁ କ'ଣ ଏହା ହିଁ ସତ୍ୟ ଅଟେ? କ'ଣ କେବେ କେବେ ପରିସ୍ଥିତି ଏହି ଆବେଶ ସବୁକୁ ଓଲଟା କରିନଥାଏ? କରିଥାଏ। ଯଦି ଏହି ସଂସାରରେ କିଛି ଧର୍ମ ଅଛି, କିଛି ପୁଣ୍ୟ ଅଛି, ତାହେଲେ ସେଇଟା ହେଉଛି ପରିସ୍ଥିତି ଅନୁସାରେ ଚାଲିବା। ଜଟାୟୁକୁ ଜାଣନ୍ତି ଆପଣମାନେ? ସେଇ ଯିଏ ରାବଣ ଉପରେ କ୍ରୋଧ କରିଥିଲା, ଯିଏକି ରାବଣକୁ ଆକ୍ରମଣ ବି କରିଥିଲା। ସେହି ସମୟରେ ଜଟାୟୁର କ୍ରୋଧ ପାପ ନଥିଲା, ଧର୍ମ ଥିଲା। ଏଥିପାଇଁ ଶେଷରେ ଭଗବାନ ରାମଙ୍କ କୋଳରେ ଜଟାୟୁ ପ୍ରାଣତ୍ୟାଗ କରିଥିଲା। ଯଦି କୌଣସି ପଶୁ ବା ବ୍ୟକ୍ତି ଅକାରଣରେ ଜଣେ ନିର୍ଦ୍ଦୋଷକୁ ଆକ୍ରମଣ କରି ତାର ପ୍ରାଣ ନେବାକୁ ଚେଷ୍ଟା କରେ, ତ ତାର ରକ୍ଷା ନିମନ୍ତେ ତାର ବଧ କରେ, ତେବେ ତାହା ପାପ ନୁହେଁ, କାରଣ ତାହା ଆତ୍ମରକ୍ଷା ଅଟେ। ଅକାରଣରେ କ୍ରୋଧ କରିବା ଅନୁଚିତ, କିନ୍ତୁ ଯଦି କ୍ରୋଧ ଦ୍ୱାରା କିଛି ଶୁଭ ହୁଏ ତ କ୍ରୋଧ ଏବଂ ଦଣ୍ଡ ବି ହିତ ଅଟେ। ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ ମୋର ଏହି ଡିଭିନିଟି ଚ୍ୟାନେଲରେ। ମହାଭାରତ କାହାଣୀ, ରାମାୟଣ, ପୁରାଣ ଏବଂ ବିଭିନ୍ନ ପୌରାଣିକ କାହାଣୀର ଭିଡ଼ିଓ ଓଡ଼ିଆରେ ଆପଣଙ୍କ ପାଖରେ ପହଞ୍ଚାଇବା ମୋର ଲକ୍ଷ୍ୟ। ଯଦି ଆପଣମାନେ ମୋର ଏସବୁ ଭିଡ଼ିଓକୁ ଭଲ ପାଉଥାନ୍ତି ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ଯେପରିକି ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ମହାଭାରତ ଯୁଦ୍ଧ ଆରମ୍ଭ ପୂର୍ବରୁ ଯେତେବେଳେ ଅର୍ଜୁନ ଯୁଦ୍ଧଭୂମିରେ ନିଜ ପ୍ରିୟଜନଙ୍କୁ ନିଜର ବିପକ୍ଷ ଦଳରେ ଯୁଦ୍ଧ କରିବାକୁ ଥିବାର ଦେଖିଲେ, ତ ସେ ମୋହବଶତଃ ବିବଶ ହୋଇ ତଳେ ବସି ପଡ଼ିଲେ ଏବଂ ସେ ଯୁଦ୍ଧ ନ କରିବାକୁ ଶ୍ରୀକୃଷ୍ଣଙ୍କୁ କହିଲେ। କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ସେହି ସମୟରେ ଅନେକ ଉପଦେଶ ଦେଇଥିଲେ, ଯାହାକି ଶ୍ରୀମଦ୍ ଭଗବତ ଗୀତା ନାମରେ ସୁପରିଚିତ। ଏବଂ ସେହି ସମୟରେ ସେ ଯୁଦ୍ଧଭୂମିରେ ହିଁ ଅର୍ଜୁନଙ୍କୁ ନିଜର ବିରାଟ ବିଶ୍ୱରୂପ ଦେଖାଇଥିଲେ। ଅର୍ଜୁନ ବିଶ୍ୱରୂପକୁ ଦର୍ଶନ କରିବା ସହିତ ଅନ୍ୟ ଦେବଗଣ, ବର୍ବରିକ, ହନୁମାନ, ସଞ୍ଜୟ, ବେଦବ୍ୟାସ ମଧ୍ୟ ଏ ରୂପକୁ ଦର୍ଶନ କରିଥିଲେ। କିନ୍ତୁ ଆପଣମାନେ ଜାଣନ୍ତି କି ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ଶ୍ରୀକୃଷ୍ଣ ବିରାଟ ରୂପ ଦେଖାଇଥିଲେ? ମାମୁଁ ଶକୁନିଙ୍କ ଚକ୍ରାନ୍ତର ସହାୟତା ନେଇ ଦୁର୍ଯ୍ୟୋଧନ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ପଶା ଖେଳର ଆୟୋଜନ କରାଇଥିଲେ। ପଶା ଖେଳରେ କିନ୍ତୁ ପାଣ୍ଡବମାନେ ନିଜର ସର୍ବସ୍ୱ ହରାଇବା ସହିତ ଦ୍ରୌପଦୀଙ୍କୁ ମଧ୍ୟ ହରାଇଲେ, ଯେଉଁଥିପାଇଁ ଏହାର ସୁଯୋଗରେ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ନିଜର ଦାସୀ ବନାଇ ତାଙ୍କର ବସ୍ତ୍ର ହରଣ କଲେ। ବସ୍ତ୍ର ହରଣ ପରେ ମଧ୍ୟ ଦୁର୍ଯ୍ୟୋଧନଙ୍କ ମନ ଅସନ୍ତୁଷ୍ଟ ଥିଲା। ତେଣୁ ପାଣ୍ଡବମାନଙ୍କୁ 13 ବର୍ଷର ବନବାସ ଏବଂ 1 ବର୍ଷର ଅଜ୍ଞାତବାସରେ ପଠାଇଦେଲେ। ପାଣ୍ଡବମାନେ 14 ବର୍ଷର ବନବାସ କାଟିବା ପରେ ଯେତେବେଳେ ଫେରିଲେ, ସେତେବେଳେ ଦୁର୍ଯ୍ୟୋଧନ ସେମାନଙ୍କୁ ଇନ୍ଦ୍ରପ୍ରସ୍ଥ କ'ଣ, କାଣି ଚାହିଁବେ ଜାଗା ଦେବେନି ବୋଲି କହିଲେ। ଏଥିରେ ଭଗବାନ ଶ୍ରୀକୃଷ୍ଣ ସାତ୍ୟକୀଙ୍କ ସହିତ ପାଣ୍ଡବଙ୍କ ଶାନ୍ତିଦୂତ ହୋଇ କୌରବ ଦରବାରକୁ ଯାଇଥିଲେ। ସେଠାରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଧୃତରାଷ୍ଟ୍ରଙ୍କ ସହିତ ମାମୁଁ ଶକୁନି, ସୂର୍ଯ୍ୟପୁତ୍ର କର୍ଣ୍ଣ, ସମସ୍ତ କୌରବଙ୍କ ସହିତ ଦୁର୍ଯ୍ୟୋଧନ ବି ଉପସ୍ଥିତ ଥିଲେ। ଏହି ସଭାରେ ଶ୍ରୀକୃଷ୍ଣ ପାଣ୍ଡବଙ୍କୁ ତାଙ୍କ ହକ୍ ଦେବାର ଅନୁରୋଧ କରିଥିଲେ। କିଛି ନହେଲେ ନାହିଁ, ପାଞ୍ଚ ପାଣ୍ଡବଙ୍କୁ ପାଞ୍ଚ ଖଣ୍ଡ ଗାଁ ଦେଲେ ବି ସେମାନେ ସନ୍ତୁଷ୍ଟ ହେବେ ବୋଲି କହିଲେ। କିନ୍ତୁ ଦୁର୍ଯ୍ୟୋଧନ ବିଲକୁଲ ଏଥିରେ ସହମତ ନଥିଲେ। ଶ୍ରୀକୃଷ୍ଣ ରାଜା ଧୃତରାଷ୍ଟ୍ରଙ୍କୁ ଅନେକ ବୁଝାଇଲେ କି ନିଜ ପୁତ୍ର ମୋହରେ ପଡ଼ି ଭୁଲ ନିଷ୍ପତ୍ତି ନ ନିଅନ୍ତୁ, ନହେଲେ ଅନର୍ଥ ହୋଇଯିବ। କିନ୍ତୁ ପୁତ୍ର ମୋହ ତାଙ୍କୁ ବିବଶ କରିଦେଇଥିଲା। ସେ ଦୁର୍ଯ୍ୟୋଧନଙ୍କ ଜିଦ୍ ଆଗରେ ହାର ମାନିଲେ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ମିତ୍ର କର୍ଣ୍ଣଙ୍କ ଉପଦେଶକୁ ବି ଦୁର୍ଯ୍ୟୋଧନ ମାନିଲେ ନାହିଁ। ସେ କ୍ରୋଧରେ ଅଭିମାନରେ ଚିତ୍କାର କରି କହିଲେ, ନା ବାସୁଦେବ, ଏଇଟା ମୋର ଶେଷ ନିଷ୍ପତ୍ତି। ଯୁଦ୍ଧ ବିନା ପାଣ୍ଡବଙ୍କୁ ସୂଚ୍ୟାଗ୍ର ଭୂମି ସୁଦ୍ଧା ଦିଆଯିବ ନାହିଁ। ବାସୁଦେବ କହିଲେ, ଠିକ୍ ଅଛି, ତେବେ ଯୁଦ୍ଧ ଅନିବାର୍ଯ୍ୟ କହି ଯେତେବେଳେ ସଭାରୁ ଫେରିବାକୁ ଉଦ୍ୟତ ହୁଅନ୍ତେ, ତ ଦୁର୍ଯ୍ୟୋଧନ ନିଜର ସୈନିକଙ୍କୁ ଆଦେଶ ଦେଲେ କି ବାସୁଦେବଙ୍କୁ ବନ୍ଦୀ କରାଯାଉ। ସୈନିକମାନେ ଶ୍ରୀକୃଷ୍ଣଙ୍କୁ ବନ୍ଦୀ କରିବା ବେଳେ ସେ ସବୁ ଶୃଙ୍ଖଳକୁ ବନ୍ଧନମୁକ୍ତ କରି ଦୁର୍ଯ୍ୟୋଧନଙ୍କୁ କହିଲେ, ଯାହାଙ୍କୁ ଜନ୍ମ ସମୟରେ ମଧ୍ୟ କଂସର ବନ୍ଦିଶାଳା ଅଟକାଇ ପାରିନଥିଲା, ତାକୁ ପୁଣି ଏବେ କେଉଁ ବନ୍ଧନ ବାନ୍ଧିପାରିବ କହି ସେଠାରେ ନିଜର ବିରାଟ ରୂପକୁ ଦେଖାଇଥିଲେ। ଏ ରୂପ ଦେଖି ଦୁର୍ଯ୍ୟୋଧନ ଆଚମ୍ବିତ ହେଲେ ସିନା, ନିଜ ଜିଦ୍ରୁ ଓହରିଲେ ନାହିଁ ଏବଂ ମହାଭାରତ ଯୁଦ୍ଧ ଅବଶ୍ୟ ହୋଇଥିଲା।